ନାମାଙ୍କନ ଭରିଲେ ଜଟଣୀ ବିଧାନସଭା ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତରାୟ। ଜଟଣୀରୁ ନିଜ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଭୂତି। ସାଥିରେ ରହିଥିଲେ ଭୁବନେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଆଜି ଗୋଟିଏ ସେଟ୍ ନାମାଙ୍କନ ଦାଖଲ କରିଥିବା ବେଳେ ଆଉ 3-4 ଦିନ ପରେ ଆଉ ଗୋଟିଏ ସେଟ୍ ନାମାଙ୍କନ ଦାଖଲ କରିବେ ବୋଲି କହିଛନ୍ତି।
ମୁଁ ଆଜି ଯେହେତୁ ସମୟ ନଥିଲା, ଆମେ ତରବର ଭାବେ ନିଷ୍ପତ୍ତି ନେଲୁ। ଯେହେତୁ ମୁଁ ଟିକେ ପ୍ରଭୁ ମହାବୀରଙ୍କୁ ପୂଜା କରେ, ତାଙ୍କର ଆଜି ଦିନ ମଙ୍ଗଳବାର, ନିଷ୍ପତ୍ତି ନେଲି ଯାହା ହଉ ମଙ୍ଗଳବାର ଗୋଟେ ସେଟ୍ ଯେମିତି ହେଲେ ଦାଖଲ କରିବି। ଆଜି ଗୋଟିଏ ସେଟ୍ ମୁଁ ଦାଖଲ କରିଛି, ଆପରେ ଆଉ ତିନୋଟି ସେଟ୍ ମୁଁ ଦେବି ଆଉ 2-3 ଦିନ ପରେ। ସେ ପାଇଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି ଏବଂ ଅନ୍ୟତମ ଆମର ପ୍ରିୟ ନେତା 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଇବି ଯେ ଆଜି ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆମ ଦୁଇ ଜଣଙ୍କୁ ପ୍ରତିନିଧି ହେବା ପାଇଁ ସୁଯୋଗ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି। ଆମେ ସବୁଠୁ ବେଶୀ କୃତଜ୍ଞତା ବି ଜଣାଇବୁ ଜଟଣୀ ନିର୍ବାଚନ ମଣ୍ଡଳୀ ସହିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ, ଭୋଟର ଭାଇମାନଙ୍କୁ, ମା ମାଉସୀ ଗୁରୁଜନମାନଙ୍କୁ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛି, ଯେଉଁମାନଙ୍କର ସଠିକ୍ ମତଦାନ ନିଶ୍ଚିତ ଭାବରେ ଆମକୁ ପବିତ୍ର ଗୃହକୁ ନିର୍ବାଚିତ କରି ପଠାଇବ।